ଆଜି ଆସି ପହଞ୍ଚିଥିଲୁ ଔପଦା ବ୍ଲକର ଦରଖୋଳି ନୋଡାଲ ହାଇସ୍କୁଲରେ। ଅତ୍ୟନ୍ତ ଗର୍ବ ଓ ଆନନ୍ଦର କଥା, ଏଇ 5T ସ୍କୁଲର ଜଣେ ଛାତ୍ରୀ ଔପଦା ବ୍ଲକରେ ସର୍ବାଧିକ ନମ୍ବର ରଖି ଟପର ହୋଇଛନ୍ତି। ଇଏ ଆମ ଅଞ୍ଚଳ ଔପଦା ଅଞ୍ଚଳ ପାଇଁ ଯେତିକି ଗୌରବର କଥା, ଏ ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀ, ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ହିମାନୀଙ୍କର ବାପା ମାଆଙ୍କୁ ଏସବୁ ଶ୍ରେୟ ଯିବ। ଆମେ ଆଶା କରିବୁ, ଆମ ଗଣରେ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି, ହିମାନୀର ବାବା ବି ଅଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମେ କାଲି ଆସିଥିଲୁ, ଏଠି ଦେଖିଥିଲୁ ଯେଉଁ ଉତ୍ସବର ମାହୋଲ ସେଠି ତିଆରି ହେଇଥିଲା ବିଦ୍ୟାଳୟରେ। ଖୁବ୍ ଆନନ୍ଦର ସହିତ 11 ଜଣ ପିଲାଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଥିଲା, ଯେଉଁମାନେ A1 ଅଛନ୍ତି। ଆଜି ଆମେ ସେ ହିମାନୀଙ୍କ ପାଖରେ ଅଛୁ। ଆମେ ସେ ଆଦର୍ଶ ଛାତ୍ରୀ ହିମାନୀଙ୍କୁ ତାର ମତାମତ ନେବୁ ଏବଂ ତା ସହିତ ଦୁଇ ପଦ ମଧୁର ଆଳାପ କରିବୁ। ହଁ ହିମାନୀ, ତୁମେ ତ ଜଣେ ଆଦର୍ଶ ଛାତ୍ର ହିସାବରେ ବେଶ ପରିଚିତ। ଆମେ ବି କାଲି ଦେଖିଥିଲୁ ତୁମର ଏ ବିଭିନ୍ନ ସମ୍ବାଦ ବିଭିନ୍ନ ଖବରକାଗଜରେ, ବିଭିନ୍ନ ପତ୍ରପତ୍ରିକାରେ ଏବଂ ବିଭିନ୍ନ ଟିଭିରେ ମଧ୍ୟ ବାଜିଯାଇଛି। ତୁମେ ଏଇ ଯେଉଁ ତୁମର ପରୀକ୍ଷା ଫଳ ପ୍ରକାଶ ପରେ ତୁମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି, କିନ୍ତୁ ମୁଁ ୟାଠୁ ଅଧିକ ଆଶା।
ସେ ଏଠି କହିବାକୁ ଚାହୁଁଛନ୍ତି, ଯାହା ଆଶା କରୁଥିଲେ ତାଠୁ ଆଉ ସେତିକି ମିଳିଲାନି, ଆଉ ଟିକେ ଅଧିକ ମିଳିଥାନ୍ତା। ତଥାପି ତୁମର ଭବିଷ୍ୟତ ଜୀବନର ଲକ୍ଷ୍ୟ କ'ଣ ଅଛି?
ମୁଁ ଜଣେ IAS officer ହେବାକୁ ଚାହୁଁଛି।
ଆଚ୍ଛା, ତୁମେ ଯେଉଁ ଆଜି ଯେଉଁ ପରୀକ୍ଷା ହେଲା, ଏ ପରୀକ୍ଷାରେ ତୁମର ସବୁଠାରୁ ଅଧିକ ନମ୍ବର କେଉଁଥିରେ ଅଛି?
ମୋର ହିନ୍ଦୀରେ ଆଉ ସାଇନ୍ସରେ ଅଛି।
ତୁମେ ଯେଉଁ ଆଶା କରିଥିଲ ଯେତିକି ନମ୍ବର ରହିବା କଥା, ତାଠୁ କେଉଁଥିରେ, କେଉଁ ସବଜେକ୍ଟରେ କମ୍ ନମ୍ବର ରହିଲା?
ଟିକେ ମ୍ୟାଥ୍ରେ କମିଯାଇଛି।
ମ୍ୟାଥ୍ରେ କମିଯାଇଛି। ହଉ, ତୁମେ ଏଇ ଯେଉଁ ତୁମର ଇଏ ଯେଉଁ ପ୍ରତିଭା ପାଇଁ ତୁମର ଯେଉଁ ଅଧିକ ଫଳ ହେଲା, ଏଥିରେ ତୁମେ ତ ଅଧିକ ଖୁସି ଅଛ। ଏବଂ ତୁମକୁ ଆମେ ଗୋଟିଏ କଥା ପଚାରିବୁ, ଏ ଯେଉଁ ଆମର ଅଛି ବିଦ୍ୟାଳୟରେ ଯେଉଁ ତୁମକୁ କାଲି ସମ୍ବର୍ଦ୍ଧିତ କରାଯାଇଥିଲା, ସ୍କୁଲ ତରଫରୁ ସମ୍ବର୍ଦ୍ଧନା ପର୍ବ ଆୟୋଜନ କରାଯାଇଥିଲା, ଏଥିରେ ତୁମେ କେତେ ଖୁସି ଥିଲ?
ବହୁତ ଖୁସି ଥିଲି।
ଆମେ ଆମର ଏଇ ଯେଉଁ ରୂପାଥାଳିଆ ଶିଶୁ ସାହିତ୍ୟ ପ୍ରତିଷ୍ଠାନ ଅଛି ଏବଂ ରୂପାଥାଳିଆ ନ୍ୟୁଜ୍ ଅଛି, ଆମର କର୍ତ୍ତବ୍ୟ ହେଉଛି, ମୁଁ ପ୍ରତିଜ୍ଞା କରିଥିଲି ମୋ ଚାକିରି ଜୀବନରେ ଏବଂ ଚାକିରି ଅବସର ସମୟରେ ମୁଁ ସିଦ୍ଧାନ୍ତ ନେଇଥିଲି, ଆମେ ଯେଉଁ ପ୍ରତିଭା ରହିଛି, ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭା ରହିଛି, ଆମେ ସେ ପ୍ରତିଭାମାନଙ୍କୁ ଚୟନ କରିବା ଏବଂ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା, ପ୍ରତିଭାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଲୋକଲୋଚନକୁ ଆଣିବା। ସେଇ ମର୍ମରେ ଆମେ ଆଜି ରୂପାଥାଳିଆ ଶିଶୁ ସାହିତ୍ୟ ପ୍ରତିଷ୍ଠାନ ଏବଂ ଆମର ଯେଉଁ ରୂପାଥାଳିଆ ନ୍ୟୁଜ୍ ଅଛି, ସେଇଥିରେ ଆମର ଏ ଛୋଟିଆ ଉପହାରଟି ନିଶ୍ଚିତ ଭାବରେ ତୁମ ମନରେ ଆନନ୍ଦ ଦେବ, ମୁଁ ଆଶା ଓ ବିଶ୍ୱାସ ଅଛି, ମୋର ଦୃଢ଼ ବିଶ୍ୱାସ ଅଛି। ତେଣୁ ଆମଠୁ ଏଇ କ୍ଷୁଦ୍ର ଉପହାର ପାଇଁ ତୁମ ମନରେ କ'ଣ ଉଦ୍ଦୀପନା ସୃଷ୍ଟି ହେଇଛି ଆମକୁ କହିବ।
ବହୁତ ଖୁସି ଅଛି।
ଯେଉଁ ବିଦ୍ୟାଳୟର ହିମାନୀ ଶିକ୍ଷା ଅର୍ଜନ କରୁଥିଲେ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି ଜଣେ ମାନବବାଦୀ ମଣିଷ, ଅନ୍ତରଙ୍ଗ ବନ୍ଧୁ, ଏବଂ ଆମେ ତାଙ୍କ ସହିତ ବିଭିନ୍ନ ସମୟରେ ମୁଁ ତାଙ୍କ ସହିତ ମିଶିଛି। ଏଠି ଯେତେବେଳେ ଉତ୍ସବ ହୁଏ ଏଠି, ସେତେବେଳେ ଆମେ ଏଠି ଅତିଥି ଭାବରେ ଯୋଗ ଦେଇଛୁ ଏବଂ ମୁଁ ତାଙ୍କ ସହିତ ମିଶିଛି, ଦେଖିଛି। ଜଣେ ଖୁବ୍ ଆଦରଣୀୟ ମଣିଷ ଏବଂ ମଣିଷଙ୍କୁ ଭଲ ପାଉଥିବା ମଣିଷଟିଏ, ମାନବ ମଣିଷ ପଣିଆ ଭରି ରହିଥିବା ମଣିଷଟିଏ। ମୁଁ ସେ ସାର୍ଙ୍କ ସହିତ ଦୁଇ ପଦ କଥା ହେବା। ସାର୍, ଆପଣ ପରିଚୟ ଦେବେ।
ମୁଁ ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଦରଖୋଳି ନୋଡ଼ାଲ ହାଇସ୍କୁଲ, ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ।
ସାର୍, ଆପଣଙ୍କ ବିଦ୍ୟାଳୟର ଇଏ ଯେଉଁ ସୁନାମ ଅର୍ଜନ କରିଛି ଔପଦା ବ୍ଲକରେ, ହିମାନୀ, ଆପଣଙ୍କର ଛାତ୍ରୀ ହିମାନୀ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି, ଏଥିରେ ଆପଣଙ୍କର କ'ଣ ଟିକେ ତା ବିଷୟରେ କହିବେ?
ମୁଁ ତ ବହୁତ ଖୁସି ଅଛି। ଯାହା ହଉ, ଏ ବର୍ଷ ଆମ ଔପଦା ବ୍ଲକରେ ଆମ ସ୍କୁଲର ଛାତ୍ରୀ ହିମାନୀ ଧଳ ସେ ଶୀର୍ଷରେ ଅଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, 583 ରଖିଛନ୍ତି। ଆଉ ବହୁତ ଖୁସି ହେବି ଏବଂ ଏହାର ଶ୍ରେୟ ଦେବି ଆମ ବିଦ୍ୟାଳୟର ଅନ୍ୟ ଶିକ୍ଷକ, ଶିକ୍ଷାକର୍ମୀ, ଶିକ୍ଷୟିତ୍ରୀ ତଥା ଆଡ଼ଭାଇଜରୀ କମିଟିର ସମସ୍ତ ମେମ୍ବର୍ସ, SMCର ସମସ୍ତ ମେମ୍ବର୍ସ, ଅଭିଭାବକ ଏବଂ ତା ସହିତ ମୁଁ ଯେତିକି ଏ ଅଞ୍ଚଳର ଯେତିକି ଅଛନ୍ତି ବୁଦ୍ଧିଜୀବୀ, ସମସ୍ତଙ୍କୁ ମଧ୍ୟ ମୁଁ ଏହାର ଶ୍ରେୟ ଦେବି।
ସାର୍, ମୁଁ ଆପଣ ଏଇ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆପଣ କରିଛନ୍ତି, ପିଲାକୁ ଉତ୍ସାହିତ କରିବା ପାଇଁ କରିଛନ୍ତି, ଆପଣଙ୍କ ବିଦ୍ୟାଳୟ ଏଥର କେତେ ଜଣ ପିଲା ପରୀକ୍ଷା ଦେଇଥିଲେ?
ଏ ବର୍ଷ ଆମର ଦେଇଥିଲେ 59, ସେଥିରୁ 58 ପାସ୍ କରିଛନ୍ତି। ଆଉ ସେଥିରୁ A1ରେ ଅଛନ୍ତି 11 ଜଣ, ଆଉ 36 ଜଣ ଅଛନ୍ତି A2ରେ। ଏଇଭଳି ଭଲ ସଫଳତା ପାଇଛି। ଆଉ
ବ୍ୟକ୍ତିଗତ ଭାବରେ ସାର୍ଙ୍କର ଯେଉଁ ଆତିଥ୍ୟତା ତାକୁ ମାନିବାର ଅଛି, ମାନିବାର ଅଛି। ସେ ତାଙ୍କର ଯେଉଁ ଛାତ୍ରବତ୍ସଳ, ସେ ଅତ୍ୟନ୍ତ ଛାତ୍ରବତ୍ସଳ ଏବଂ ଜଣେ, ମୁଁ ପ୍ରଥମରୁ ତ କହିଛି, ଜଣେ ଦରଦୀ ମଣିଷ, ମଣିଷ ପଣିଆ ଥିବା ମଣିଷଟିଏ। ତେବେ ସାର୍, ଆପଣ ହିମାନୀର ସହିତ ଆପଣଙ୍କର ଯେଉଁ ପିଲା 11 ଜଣ A1 ପିଲା ଏଠି ଉତ୍ତୀର୍ଣ୍ଣ ହୋଇଛନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ ଖୁସି ଥିବେ ଏବଂ କ'ଣ ସବୁ ଆଗାମୀ ଦିନରେ କ'ଣ ସବୁ ଯୋଜନା ରଖିଛନ୍ତି? 5T ହେଲା ପରେ ଆପଣଙ୍କ ସ୍କୁଲର ବିକାଶ ପାଇଁ କ'ଣ ଚିନ୍ତା ରଖିଛନ୍ତି, ଟିକେ କହିବେ?
ଯାହା ହଉ, ଆମ ସ୍କୁଲଟା ତ 5T ହେଇଯାଇଛି, ମାନେ ସେକେଣ୍ଡ ଫେଜ୍ରେ 5T ହେଇଯାଇଛି। ଆଉ ଏହାଦ୍ୱାରା ଯେଉଁ ପ୍ରୋଜେକ୍ଟର ମେଥଡ଼ରେ ପାଠପଢ଼ା ହେଉଛି, ଏହାଦ୍ୱାରା ପିଲାମାନଙ୍କର ଯେଉଁ ଜିଜ୍ଞାସା ମନୋଭାବ ବଢ଼ି ଚାଲିଛି। ପ୍ଲସ୍ ପ୍ରାକ୍ଟିକାଲ ଆମେ କରୁଛୁ, କଣ୍ଟିନ୍ୟୁ ପ୍ରାକ୍ଟିକାଲ କରୁଛୁ, ଯେଉଁଥିପାଇଁ ପିଲାମାନେ ବି ନୂଆ ମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଜିନିଷଟା ରିଆକ୍ସନ୍ ହେଲା ପରେ କ'ଣ କେମିତିକା କେମିକାଲ ରିଆକ୍ସନ୍, ଯେଉଁଟାକି ଆଗରୁ ଏତେ ହେଉନଥିଲା, ଏବେ ଆମେ କଣ୍ଟିନ୍ୟୁ କରୁଛୁ। ପ୍ଲସ୍ ପ୍ରୋଜେକ୍ଟରେ ବି ଆମେ ପାଠ ପଢ଼ାଉଛୁ। ପିଲାମାନେ ଅଧିକରୁ ଅଧିକ ଯେଉଁମାନେ ଏବସେଣ୍ଟ ରହୁଥିଲେ, ଯାହା ହଉ ସେ ଆଉ ଏବସେଣ୍ଟ ରହୁନାହାନ୍ତି, ସବୁ ପଳେଇ ଆସୁଛନ୍ତି ପିଲାମାନେ। ଆଉ ଏଥିପାଇଁ ଶ୍ରେୟ ଦେବି ସମସ୍ତଙ୍କୁ, ଆମ SMC ମେମ୍ବର୍ସକୁ ବି ଶ୍ରେୟ ଦେବି। ଯାହା ହଉ, ସେମାନେ ମଧ୍ୟ ଏଇ ଯେଉଁ 5T ସ୍କୁଲରେ ବହୁତ ସହଯୋଗ କରିଥିଲେ, କମ୍ପ୍ଲିଟ୍ ହେଇଯାଇଛି ଏବଂ ଆମର କାର୍ଯ୍ୟକ୍ରମ ବି ବଢ଼ିଆ ହେଉଛି, ପାଠପଢ଼ା ଜୋରସୋରରେ ଚାଲିଛି।
ଧନ୍ୟବାଦ ସାର୍। ଆପଣ ଆମ ଏଇ ଅବସରରେ ଆମେ ଆପଣଙ୍କ ପାଖରେ ପହଞ୍ଚିଲୁ, ଆପଣଙ୍କଠୁ ଦୁଇ ପଦ କଥା ଶୁଣିଲୁ ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁ ଆପଣ ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଆମ ରୂପାଥାଳିଆ ଅନୁଷ୍ଠାନ ତରଫରୁ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଜଗତନାଥ ଜଗନ୍ନାଥ ଆପଣଙ୍କର ଏବଂ ଆପଣଙ୍କର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କର ସହିତ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଆପଣଙ୍କର ଚଲାପଥ ଏମିତି କୁସୁମିତ ହେଉ। ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।